ଟ୍ରମ୍ପ କହିଲେ, ମୁଁ ମୋଦୀଙ୍କ ବିଗ୍ ଫ୍ୟାନ୍। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆସିଥିଲା ସରପ୍ରାଇଜ କଲ୍। ଫୋନ୍ ମାଧ୍ୟମରେ ସିଧାସଳଖ ଯୋଡ଼ି ହୋଇଥିଲେ ଟ୍ରମ୍ପ। କାର୍ଯ୍ୟକ୍ରମରେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ ଉପସ୍ଥିତ ମଧ୍ୟ ଥିଲେ। ଏହି ସମୟରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପ୍ରଶଂସା କରି ନିଜକୁ ତାଙ୍କର ବଡ଼ ପ୍ରଶଂସକ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଲାଗିଥିବା ଏକ ବିରାଟ ସ୍କ୍ରିନ୍ ସାମ୍ନାରେ ରୁବିଓ ଠିଆ ହୋଇଥିବା ବେଳେ ଟ୍ରମ୍ପ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭଲ ପାଏ। ମୋଦୀ ଜଣେ ମହାନ ବ୍ୟକ୍ତି, ସେ ମୋର ବନ୍ଧୁ। ଆମେ ଭାରତର ଯେତିକି ନିକଟତର ଅଛୁ ପୂର୍ବରୁ କେବେ ନଥିଲୁ। ଭାରତ ମୋ ଉପରେ ଏବଂ ଆମ ଦେଶ ଉପରେ 100% ଭରସା କରିପାରିବ। ଯଦି ସେମାନଙ୍କର କୌଣସି ସାହାଯ୍ୟ ଦରକାର, ସେମାନେ ଜାଣିଛନ୍ତି କେଉଁଠିକୁ ଫୋନ୍ କରିବାକୁ ହେବ। ସେମାନେ ଏଠାକୁ ଫୋନ୍ କରିପାରିବେ। ଆମେ ଭଲ କରୁଛୁ, ଆମେ ନୂଆ ରେକର୍ଡ ସୃଷ୍ଟି କରୁଛୁ। ଆମେରିକା ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି, ଆମର ଅର୍ଥ ବ୍ୟବସ୍ଥା ଏବଂ ସେୟାର ବଜାର ସର୍ବକାଳୀନ ରେକର୍ଡ ସ୍ତରରେ ଅଛି। ଭାରତ ଯାହା ଚାହେଁ ତାହା ପାଏ। ମୁଁ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଜଣେ ବହୁତ ବଡ଼ ପ୍ରଶଂସକ। ଏହି କାର୍ଯ୍ୟକ୍ରମଟି ଆମେରିକା ସ୍ୱାଧୀନତା ଘୋଷଣାନାମାର 250ତମ ବାର୍ଷିକୀ ପାଳନ ଅବସରରେ ଆୟୋଜିତ ହୋଇଥିଲା।
I love the Prime Minister. Modi is great. He's my friend. And I just want to say a very, very good evening to everybody. It's morning here and it's evening there. And I just want to say you're great. And we've never been closer to India. And India can count on me 100% and our country. If they ever need help, they know where to call. They call right here. We're doing well. We're setting records. We have a record economy, a record stock market. And anything India wants, they get. And I'm a big, big fan of Prime Minister Modi.